ଗଜପତି ଜିଲ୍ଲା ଅନ୍ତର୍ଗତ ମୋହନା ନିକଟ ମାଣିକପୁର ହନୁମାନ ମନ୍ଦିରଠାରେ ମୋହନା ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକର୍ତ୍ତାମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇସାରିଛି। ଏହି ବୈଠକରେ ରାଜ୍ୟ ଉପସଭାପତି ଭୃଗୁ ବକ୍ସି ପାତ୍ର, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଗଜପତି ଜିଲ୍ଲା ପ୍ରଭାରୀ ସରୋଜ କୁମାର ସାବତ, କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ ସରୋଜ ସାହୁ ଏବଂ ନୃସିଂହଚରଣ ପଟ୍ଟନାୟକ ପ୍ରମୁଖ ମଞ୍ଚାସୀନ ରହି ଏହି ବୈଠକକୁ ପରିଚାଳନା କରିଥିଲେ। ଏହି ବୈଠକରେ ବିଶେଷ ରୂପେ ରାଜ୍ୟରେ ଘଟିଥିବା ପରୀ ହତ୍ୟାକାଣ୍ଡ, ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା, କୃଷକମାନଙ୍କ ଉତ୍ପାଦିତ ଧାନ, କପା, ମକା, କାଜୁ ସାମଗ୍ରୀର ଉଚିତ ପ୍ରାପ୍ୟ ଚାଷୀମାନେ କିପରି ପାଇପାରିବେ ସେହି ଉପରେ ଚର୍ଚ୍ଚା କରାଯାଇଥିଲା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକରୁ ଦୁର୍ଗା ପ୍ରସାଦ ସୁବିଧିଙ୍କ ରିପୋର୍ଟ, AK14 TV.